କେତେ ଅତୁଟ ରହିଛି ଆମର ଯୋଉ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପୁତିନକୁ ଏୟାରପୋର୍ଟରେ ସ୍ୱାଗତ କରାଯାଉଛି। ଆପଣ ସାରା ବିଶ୍ୱ ଦେଖୁଛି ନରେନ୍ଦ୍ର ମୋଦି, ଭ୍ଲାଦିମିର ପୁତିନ। ଆଜି ଭାରତ ରଷିଆ ଭିତରେ ଯୋଉ ବଣ୍ଡିଂ ରହିଛି, ଯୋଉ ବିଶ୍ୱାସ ରହିଛି, ଆମେ କହିପାରିବା ସାମ୍ପ୍ରତିକ ବିଶ୍ୱ ରାଜନୀତିକୁ ନେଇ ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ପୁତିନ ଆଲୋଚନା କରିପାରନ୍ତି। ବିଶେଷ କରିକି ଜି20କୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ଥିବାବେଳେ ଅନେକ ଦେଖିବା କି ସମସ୍ତେ ନଜର ରଖିଛନ୍ତି। ଏ ଦୃଶ୍ୟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନ ହଉ କି ଆମେରିକା, ଭାରତର ବୈଦେଶିକ ନୀତିକୁ କେହି ବି କରିପାରିବେନି ଚ୍ୟାଲେଞ୍ଜ। ଏ ଦୃଶ୍ୟ ଆଜି ସେଇ ବୟାନ କରିପାରୁଛି, ଭାରତକୁ କେହି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ। ସେଥିପାଇଁ ତ ନିର୍ଦ୍ୱନ୍ଦ୍ୱ ଭାବରେ ଭାରତ ଗସ୍ତରେ ଆସି ପହଞ୍ଚିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ କେହି ବି ଭାରତର ଶକ୍ତି, ଭାରତର ନେତୃତ୍ୱକୁ ନେଇକି, ଭାରତର ସାମର୍ଥ୍ୟକୁ ନେଇକି, ଭାରତର ବୈଦେଶିକ ନୀତିକୁ ନେଇ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଏ ଦୃଶ୍ୟ ହିଁ ସେଇ ବୟାନ କରୁଛି। ପାଲାମ ଏୟାରପୋର୍ଟରୁ ବାହାରି ସାରିଛନ୍ତି ମୋଦି, ସ୍ୱାଗତ କରିଛନ୍ତି, ରେଡ୍ କାର୍ପେଟ ଉପରେ ଚାଲି ଚାଲି ଯାଇଛନ୍ତି ଭ୍ଲାଦିମିର ପୁତିନ। ଏବଂ ଇଏ ହେଉଛି ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ଯେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଭେଦିବା ଏକଦମ ମୁସ୍କିଲ। ଆପଣ ଦେଖନ୍ତୁ, ପୁତିନଙ୍କର ବିମାନଠୁ ନେଇକି କାର ପର୍ଯ୍ୟନ୍ତ ଏମିତି ବୁଲେଟ ପ୍ରୁଫ୍ ଠାରୁ ଆରମ୍ଭ କରିକି ଯାହାକି ଶତ୍ରୁପକ୍ଷ କେହି ବି ମାତ ଦେଇପାରିବେ ନାହିଁ। ଏବଂ ଏ ଦୃଶ୍ୟ ପୁତିନ ମୋଦି, ନରେନ୍ଦ୍ର ମୋଦି, ଭ୍ଲାଦିମିର ପୁତିନ, ଭାରତ ରଷିଆ ଏବଂ ଇଏ ସମ୍ପର୍କ ଇଏ ହେଉଛି ବିଶ୍ୱାସର ପ୍ରତୀକ ବୋଲି କୁହାଯିବ ଏବଂ ଇଏ ହେଉଛି ବନ୍ଧୁତାର ପ୍ରତୀକ ବୋଲି କୁହାଯିବ। ଏବଂ ହାଇଦ୍ରାବାଦ ହାଉସରେ କାଲି ଭାରତ ରଷିଆ ଶିଖର ବୈଠକ ରହିଛି। ଆମେ କହିପାରିବା ବିଶ୍ୱାସ ଏବଂ ଦୋସ୍ତିର ପ୍ରତୀକ। ଏବଂ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲାମ ଏୟାରପୋର୍ଟରେ ଭ୍ଲାଦିମିର ପୁତିନଙ୍କୁ ସ୍ୱାଗତ କଲେ, ଏ ଦୃଶ୍ୟ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ। ଟିକେ ଆପଣ ଟିକେ ଅତି ପାଖରୁ ଦେଖିଲେ, ଅତି ନିରୀକ୍ଷେଇକି ଦେଖିଲେ, ଇଏ ନିଶ୍ଚିତ ଭାବରେ ଶତ୍ରୁପକ୍ଷଙ୍କ ନିଦ ହଜାଇ ଦେଇଥିବ। ଯୋଉ ବିଶେଷ କରିକି ଆମେରିକା, ଯିଏକି ବାରମ୍ବାର ରଷିଆଠୁ ତେଲ କ୍ରୟ ନ କରିବାକୁ ଭାରତକୁ ନାଲି ଆଖି ଦେଖାଉଥିଲା, ଭାରତ ଉପରେ ଟାରିଫ ପରେ ଟାରିଫର ଧମକ ଦଉଥିଲା, ତା ସତ୍ତ୍ୱେ ବି ଭାରତ ରଷିଆ ସହିତ ଯେଉଁ ସମ୍ପର୍କକୁ ମଜବୁତ କରିଛି ଏବଂ କୌଣସି ଚ୍ୟାଲେଞ୍ଜକୁ ଖାତିର ନ କରି ଭ୍ଲାଦିମିର ପୁତିନ ଭାରତ ମାଟିରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଭାରତ ଏବଂ ରଷିଆ ଭିତରେ କେମିତି ବଣ୍ଡିଂ ରହିଛି। ସେ ଆମେରିକା କଥା କୁହନ୍ତୁ କି ଆପଣ ଚୀନ କଥା କୁହନ୍ତୁ, ଭାରତର ବୈଦେଶିକ ନୀତିକୁ କେହି ବି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ। ଏ ଦୃଶ୍ୟ ହିଁ ବୟାନ କରୁଛି ଦର୍ଶକ ବନ୍ଧୁ। ପୁତିନ ବର୍ତ୍ତମାନ ଏହି ସ୍ୱତନ୍ତ୍ର ଗାଡ଼ିରେ ପହଞ୍ଚିଛନ୍ତି, ବସିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କେତେ ଖୁସି ଅଛନ୍ତି, ତାଙ୍କର ଆପଣ ଏକ୍ସପ୍ରେସନରୁ ଜାଣିପାରୁଛନ୍ତି, କାହିଁକିନା ଭାରତ ପାଇଁ ଏ ଗୋଟେ ଗର୍ବିତ ଖୁସିର ମୁହୂର୍ତ୍ତ ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ଭାରତ ଗସ୍ତରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏବଂ ପୁତିନ ନିଜେ ଜାଣିଛନ୍ତି ଭାରତ ହେଉଛି ତାଙ୍କର କୋଉଭଳି ଭାବରେ ବନ୍ଧୁ। ଏବଂ ଯେତେବେଳେ ଏଭଳି ଭାରତ ରଷିଆ ଭିତରେ ସମ୍ପର୍କ, ଇଏ ଗୋଟେ କାଗଜପତ୍ରରେ ସୀମିତ ନୁହେଁ, ଇଏ ହେଉଛି ଦୀର୍ଘ ବର୍ଷର ହେଉଛି ଭରସା, ଇଏ ଦୀର୍ଘ ବର୍ଷର ହେଉଛି ବିଶ୍ୱାସର ନିଆରା ସମ୍ପର୍କର ଇତିହାସ, ଯେଉଁ ଇତିହାସ ସାରା ବିଶ୍ୱ ମଧ୍ୟ ଜାଣେ ଦର୍ଶକ ବନ୍ଧୁ। ଶୀତଳ ଯୁଦ୍ଧରୁ ନେଇକି ଆଜି ପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବାରେ ନିଭାଇଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁତିନଙ୍କର ଏ ଗସ୍ତ, ପୁତିନଙ୍କର ଏ ଦୃଶ୍ୟ, ଏ ଝଲକ ଆମେ କହିପାରିବା ଇଏ ବନ୍ଧୁତ୍ୱପୂର୍ଣ୍ଣ ଇତିହାସର ଗୋଟେ ଅଂଶବିଶେଷ ବୋଲି କୁହାଯିବ। ୟୁକ୍ରେନ ଯୁଦ୍ଧ ବୈଶ୍ୱିକ ସପ୍ଲାଇ ଚେନ୍କୁ ଖଣ୍ଡ ଖଣ୍ଡ କରିଦେଇଛି, ସେଥିପାଇଁ ଅନେକ ପ୍ରତିରକ୍ଷା ପ୍ରକଳ୍ପ ଧୀମା ହୋଇଯାଇଛି। ତେଣୁ ପୁତିନଙ୍କ ଦିଲ୍ଲୀ ଗସ୍ତ ସଂକେତ ଦେଉଛି, ଇଣ୍ଡିକେସନ ଦେଉଛି ଦୁଇ ଦେଶ ଅଟକିଥିବା ଚୁକ୍ତିଗୁଡ଼ିକୁ ପୁଣି ଥରେ ଦ୍ରୁତ ଗତିରେ ଆଗେଇ ନେବ। ପାଲାମ ଏୟାରପୋର୍ଟ ଅଭେଦ୍ୟ ସୁରକ୍ଷାଗାରରେ ପରିଣତ ହୋଇଛି ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ପୁତିନଙ୍କର ଗାଡ଼ି କାର୍କେଟ ବର୍ତ୍ତମାନ ବାହାରି ସାରିଛି ସ୍ୱତନ୍ତ୍ର ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ ରୁଷିଆ ସୈନ୍ୟମାନେ ରହିଛନ୍ତି, କମାଣ୍ଡୋ ଏବଂ ପୁତିନ ଯେତେବେଳେ ଆସୁଛନ୍ତି, ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ପଟେ ଆପଣ ଦେଖନ୍ତୁ, କିଛି ମିନିଟ୍ ପୂର୍ବରୁ ପୁତିନ ବାହାରି ସାରିଛନ୍ତି। ଯେତେବେଳେ ପୁତିନ ଆସିଲେ, ଏଇ ଦୃଶ୍ୟକୁ, ଏଇ ଭିଜୁଆଲକୁ ଆଜି କହିପାରିବା ଆମେରିକା ଦେଖୁଥିବ, ବେଜିଂ ଦେଖୁଥିବ, ୟୁରୋପୀୟ ରାଷ୍ଟ୍ର ଦେଖୁଥିବେ, ସାରା ବିଶ୍ୱ ଆଜି ଦେଖୁଛି ଏ ଝଲକକୁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଇ ଦୃଶ୍ୟକୁ ଦେଖିବା ପରେ ସବୁଠି ବର୍ତ୍ତମାନ ଚର୍ଚ୍ଚା, ସବୁଠି ଆଲୋଚନା କି ଭାରତ ଯେତେବେଳେ ଆସିଛନ୍ତି ଭ୍ଲାଦିମିର ପୁତିନ, କିଛି ଗୋଟେ ବଡ଼ ଡିଲ୍ ହେବ। କେବଳ ଡିଲ୍ ନୁହେଁ, ଇଏ ହେଉଛି ବିଶ୍ୱାସର ପ୍ରତୀକ ବୋଲି କୁହାଯିବ, ଇଏ ହେଉଛି ଦୋସ୍ତିର ବନ୍ଧୁତାର ପ୍ରତୀକ ବୋଲି କୁହାଯିବ। ଏବଂ ଭାରତ ରଷିଆ ଭିତରେ କେମିତି ସମ୍ପର୍କ ରହିଛି ଏବଂ ଏ ସମ୍ପର୍କ ଆମେ କହିପାରିବା ପୁତିନଙ୍କ ଆସିବା ପରେ ଆହୁରି କେମିତି ବଣ୍ଡିଂ ଆହୁରି ମଜବୁତ ହୋଇଛି ବୋଲି ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଲଗାତାର ଭାବରେ ସେ ଦୃଶ୍ୟ ଦେଖାଉଛୁ। ଯେତେବେଳେ ଭାରତରେ ପହଞ୍ଚି ସାରିଛନ୍ତି ରୁଷିଆ ରାଷ୍ଟ୍ରପତି, ପାଲାମ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରିଛନ୍ତି କେମିତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁରା ପିଏମଙ୍କ ବାସଭବନରେ ପ୍ରାଇଭେଟ ଡିନର ମଧ୍ୟ ମୋଦି ଏବଂ ପୁତିନ କରିବେ। ଅର୍ଥାତ୍ ଆପଣ ଜାଣନ୍ତି ମୋଦି ପୁତିନଙ୍କର ଯେଉଁ ପ୍ରାଇଭେଟ ଡିନରକୁ ନେଇକି ମଧ୍ୟ ଚର୍ଚ୍ଚା। ଯେତେବେଳେ ଚୀନରେ ଉଭୟ ନେତା ଏକାଠି ହୋଇଥିଲେ, କାରରେ ବେଶ କିଛି ମିନିଟ୍ ଧରିକି, ଘଣ୍ଟା ଧରିକି ଆଲୋଚନା ମଧ୍ୟ କରିଥିଲେ, ଯାହା ମଧ୍ୟ ସାରା ବିଶ୍ୱର କେନ୍ଦ୍ରୀଭୂତ ମଧ୍ୟ ହୋଇଥିଲା। ପୁତିନ ମୋଦି କ'ଣ ଆଲୋଚନା କଲେ ଏବଂ ପୁତିନ ମୋଦିଙ୍କ ଭିତରେ କେତେ ବଣ୍ଡିଂ ରହିଛି, କେତେ ବନ୍ଧୁତା କେତେ ସୁଦୃଢ଼ ରହିଛି, ତାହା ମଧ୍ୟ ସମସ୍ତେ ଜାଣନ୍ତି। ଏବଂ 30 ଘଣ୍ଟିଆ ଭାରତ ଗସ୍ତରେ ଯେତେବେଳେ ପୁତିନ ଆସିଛନ୍ତି, ଭାରତ ନିଶ୍ଚିତ ଭାବରେ ଆମେ କହିପାରିବା ଭାରତକୁ ବଡ଼ ଭେଟି ଦେଇପାରନ୍ତି, ବଡ଼ ଡିଲ୍ ହୋଇପାରେ। ଏବଂ ଗୋଟିଏ ଗାଡ଼ିରେ ମୋଦି ପୁତିନ ପିଏମ୍ ଆବାସକୁ ଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ, ଏଇ ଦୁଇଟି ଏଇ ଝଲକକୁ ଆଜି ଆମେ କହିପାରିବା ସାରା ବିଶ୍ୱର ନଜର ରହୁଛି। ଗୋଟିଏ ଗାଡ଼ିରେ ଆଜି ମୋଦି ପୁତିନ ଗଲେ। ଆପଣ ଦେଖନ୍ତୁ ମୋଦି କେମିତି ସ୍ୱାଗତ କରିଛନ୍ତି ପୁତିନକୁ, ଭାରତର ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କୁ କୋଉଭଳି ଭାବରେ ସ୍ୱାଗତ କରିଛନ୍ତି ଏବଂ ଉଭୟଙ୍କର ଫେସିଆଲ ଏକ୍ସପ୍ରେସନ ଦେଖୁଛନ୍ତି। ପୁତିନ ପୁରା ନିର୍ଦ୍ୱନ୍ଦ୍ୱରେ ଭାରତ ଗସ୍ତରେ ଆସିଛନ୍ତି ଏବଂ ପୁତିନ ମଧ୍ୟ ଜାଣିଛନ୍ତି ଭାରତ ହେଉଛି ମୋର ବିପଦ ସମୟର ବନ୍ଧୁ। ଭାରତ କୋଉଭଳି ଭାବରେ ଆମେରିକାର ଟାରିଫକୁ ଖାତିର କରିନି ଏବଂ ପ୍ରତି ମୁହୂର୍ତ୍ତରେ ରଷିଆର ସାଥ ଦେଇଛି, ଆମେରିକାର ନାଲି ଆଖିକୁ ଡରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ଗାଡ଼ିରେ ଯାଇଛନ୍ତି। ଆମ ସହିତ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ଲଗାତାର ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସାରା ବିଶ୍ୱର ନଜର ରହୁଛି ଆଜି କେମିତି ମୋଦି ସ୍ୱାଗତ କଲେ ପୁତିନକୁ, ଗୋଟିଏ କାରରେ ମଧ୍ୟ ବସିକି ଗଲେ। ଆପଣ ଦୃଶ୍ୟ ଦେଖିବା ପରେ କ'ଣ କହିବେ?
Quite exciting times. ଆଉ ଏଇଟା ଆଶା ବି କରାଯାଉଥିଲା, କାରଣ ୟା ପୂର୍ବରୁ ଯେତେବେଳେ ପୁତିନ ମାନେ ମୋଦି ଯାଇଥିଲେ ରଷିଆ, ସେଇଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେଣୁ ଭାରତ ଏଇଠି କେବଳ we have just return the favour. ଆଉ ପୂର୍ବରୁ ମଧ୍ୟ ଆମେ ସଫିସିଏଣ୍ଟଲି ଡିସ୍କସନ କରିସାରିଛେ ଉଭୟଙ୍କ ଭିତରେ କୋଉ ଭଳିଆ ବନ୍ଧୁତା ରହିଛି ଏବଂ ଯେମିତି ଆମେ ଆମର ଗୋଟେ ଅତି କ୍ଲୋଜ କ୍ଲାସମେଟ କିମ୍ବା ଫ୍ରେଣ୍ଡ ଯାହାକୁ ଆମେ କିଛି ବର୍ଷ ପରେ ଦେଖିଲେ ଯେମିତି ଏକ୍ସାଇଟେଡ ହଉ, ଉଭୟଙ୍କ ଭିତରେ ଏକ୍ସାଇଟମେଣ୍ଟ ସେଇଭଳି ଭାବରେ ରହିଛି ଏବଂ ଉଭୟ ଗୋଟେ କାରରେ ଯିବା, ମୁଁ ସେଥିରେ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କରୁନାହିଁ। ତେବେ ଏଭଳି କ୍ୱଚିତ ହୁଏ ଯେ ମାନେ ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ଗୋଟିଏ କାରରେ ଏକାଠି ଯାଆନ୍ତି, ପର୍ଟିକୁଲାରଲି ରଷିଆ ଆଉ ଇଣ୍ଡିଆ। କିନ୍ତୁ ଉଭୟଙ୍କ ଭିତରେ ଯୋଉ ପ୍ରକାର ପର୍ସନାଲ ବନ୍ଧୁତା ଆଉ ଯୋଉଟା କି 10-11 ବର୍ଷ ଧରି ଚାଲି ଆସିଛି ଉଭୟଙ୍କ ଭିତରେ, ଆଉ ସେଇଟା ବହୁତ କମ ଦେଖିବାକୁ ମିଳେ।
ଆମେ ପର୍ଟିକୁଲାରଲି ଏଇ ଭିଜୁଆଲଟି ଯେତେବେଳେ ଦେଖାଉଛୁ, ମୁଁ ଅନୁରୋଧ କରିବି ବର୍ତ୍ତମାନ ସେଇ ଭିଜୁଆଲଟି ଯେତେବେଳେ ପୁତିନ ବିମାନରୁ ଓହ୍ଲାଉଛନ୍ତି, ସେ ଭିଜୁଆଲଟିକି ଆମେ ଟିଭି ସ୍କ୍ରିନ୍କୁ ଆଣିବୁ।
ଦୁଇଟା ଦେଶର ହେଡ ଅଫ the state ଏତେ ଦିନ ଧରି।
ପୁତିନ ଦେଖନ୍ତୁ ନିର୍ଦ୍ୱନ୍ଦ୍ୱରେ, ମୁଁ ଆଶା କରୁଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ, ଯେତେବେଳେ ପୁତିନ ଓହ୍ଲାଉଛନ୍ତି ବିମାନରୁ ଏକଦମ ନିର୍ଦ୍ୱନ୍ଦ୍ୱରେ, ତାଙ୍କ ମୁଖମଣ୍ଡଳ ଏକଦମ ହସ ହସ, ପୁରା ସ୍ମାଇଲିଂ ଫେସ୍ରେ ଓହ୍ଲାଉଛନ୍ତି ଏବଂ ମୋଦି ତାଙ୍କୁ କୋଉଭଳି ଭାବରେ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ଆଜି ସାରା ଭାରତ ଉପରେ, ସାରା ବିଶ୍ୱର ନଜର ଏଇଠି ଅଟକି ଯାଇଛି କି ଦୁଇ ଦେଶର ବନ୍ଧୁତା, ଦୁଇ ନେତାଙ୍କ ଭିତରେ ଯୋଉ ବିଶ୍ୱାସ ଏବଂ ଦୋସ୍ତିର ପ୍ରତୀକ ଆଜି ସାରା ବିଶ୍ୱ ଦେଖୁଛି କି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନିଶ୍ଚୟ, ଦୁଇ ଦେଶର ନେତା ଯେତେବେଳେ ମିଶନ୍ତି ସେତେବେଳେ ଆକ୍ଚୁଆଲି ବହୁତ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଏ ଏବଂ ବଡି ଲାଙ୍ଗୁଏଜକୁ ଅନେକ ଭାଷ୍ୟକାର ମାନେ, କମେଣ୍ଟେଟର ମାନେ ତାକୁ ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରନ୍ତି ଏବଂ ଅନେକ ସମୟରେ ଗୋଟେ ଗୋଟେ ଆଲୋଚନା ଯେ କୋଉ ଦିଗକୁ ଯାଉଛି, ଗୋଟେ ସକାରାତ୍ମକ ସେଥିରୁ ନିଷ୍କର୍ଷ ବାହାରିବ କି ନକାରାତ୍ମକ ହବ ବା ଆଲୋଚନା ଫେଲ କରିବ, ସେଇଟା ମଧ୍ୟ ଦୁଇ ନେତାଙ୍କର ମାନେ ବଡି ଲାଙ୍ଗୁଏଜରୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୁଏ। ଆଉ ଏଇଠି ଆମେ ବର୍ତ୍ତମାନ ଯାହା ଦେଖିଲେ ଉଭୟଙ୍କର ବଡି ଲାଙ୍ଗୁଏଜ ଯୋଉ ଭଳିଆ ରହିଛି, ସେଟା ସମଥିଙ୍ଗ ସିଇଂ is believing. ଆପଣ ହୁଏତ ସେଇ ଜାଗାରେ ଥିଲେ ହୁଏତ ଆହୁରି ଅଧିକା ଏକ୍ସାଇଟେଡ ଫିଲ୍ କରନ୍ତେ, କିନ୍ତୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉଟା ଦେଖୁଛେ ଉଭୟଙ୍କ ଭିତରେ ଯୋଉ ପ୍ରକାର ଅପୂର୍ବ ବନ୍ଧୁତା, ସେଟା ପୂର୍ବରୁ ଭାରତ ମାନେ ସମଥିଙ୍ଗ which I will say କି it is something very extraordinary. It normally doesn't happen. ଆପଣ କ୍ୱଚିତ ଏଭଳି ଦେଖିବେ ଯେ ଦୁଇ ନେତାଙ୍କ ଭିତରେ ଏତେ ଦୂର ପର୍ସନାଲ ବନ୍ଧୁତ୍ୱ। ଏହା ପୂର୍ବରୁ ବହୁତ ପ୍ରକାର ବନ୍ଧୁତ୍ୱ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏ ଦୃଶ୍ୟ ଦେଖିକି ଆମେ ବାରମ୍ବାର ମଧ୍ୟ ଆଲୋଚନା କଲେଣି କି ଆମେରିକା ଚୀନର ବର୍ତ୍ତମାନ ନିଦ ହଜିଯିବନି, ଟ୍ରମ୍ପଙ୍କ ଟାରିଫ ମାଡ଼କୁ ଖାତିର କରୁନି ଭାରତ ଏବଂ ବ୍ରହ୍ମୋସର ନୂଆ ବ୍ଲକ, ଲମ୍ବ ଦୂରଗାମୀ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଆଧୁନିକ ଲଞ୍ଚ ସିଷ୍ଟମ ଉପରେ କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ। 2 ବିଲିୟନ କୁହାଯାଉଛି ଡଲାରରେ ବୁଡ଼ାଜାହାଜ ଡିଲ୍ କରିବେ ଦୁଇ ନେତା, ତା ସହିତ ପୁତିନ ଭାରତକୁ ବଡ଼ ଭେଟି ଦେଇପାରନ୍ତି।
ବଡି ଲାଙ୍ଗୁଏଜ ବା ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏସବୁ ଗୋଟେ ଦିଗରେ, କିନ୍ତୁ ଯେତେବେଳେ ଉଭୟ ନେତା ବସିବେ ପରସ୍ପର ସହିତ ଡିସ୍କସନ କରିବାକୁ, ୟା ପୂର୍ବରୁ ବି କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରିବି ଯେ ଏଠି ବର୍ତ୍ତମାନ cold diplomacy will be at work. ତେଣୁ ଉଭୟ ନିଶ୍ଚୟ ନିଜ ନିଜ ଦେଶର ଇଣ୍ଟରେଷ୍ଟକୁ ପ୍ରଥମେ ଟେବୁଲ ଉପରେ ରଖିବେ ଏବଂ ତାପରେ ପରବର୍ତ୍ତୀ କାଳରେ ଡିସ୍କସନ ଆଗକୁ ବଢିବ। କିନ୍ତୁ ଯେହେତୁ ଉଭୟ ଉଭୟଙ୍କ ଉପରେ ଟ୍ରଷ୍ଟ ରଖିଛନ୍ତି, ଉଭୟଙ୍କର ଉଭୟଙ୍କ ଉପରେ ଭରସା ଅଛି, ତେଣୁ ଯେକୌଣସି ଗୋଟେ ଡିସ୍କସନ ଯଦି ଉଭୟ ପାର୍ଟି ପରସ୍ପର ଉପରେ ଭରସା ରଖନ୍ତି ତାହେଲେ ସେ ଡିସ୍କସନ ଅତି ଶୀଘ୍ର ଗୋଟେ ସକାରାତ୍ମକ ଦିଗକୁ ବଢି ପାରିଥାଏ। ତେଣୁ ଭାରତ ଆଉ ରଷିଆ ଭିତରେ କାଲି ଯାହା ବି ଡିସ୍କସନ ହବ ନିଶ୍ଚିତ ଭାବରେ ସେଇଟା ଗୋଟେ ପଜିଟିଭ ଆଉଟକମ୍ ଆଡକୁ ଯିବ ଏବଂ ଉଭୟ ନେତା ନିଶ୍ଚିତ ଭାବରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଦେବେ ଏବଂ ଡିଫେନ୍ସ କ୍ଷେତ୍ରରେ ହଉ ଆଉ ଟ୍ରେଡରେ ଆଉ ପର୍ଟିକୁଲାରଲି ଜିଓ ପଲିଟିକ୍ସରେ ଯୋଉ ପ୍ରକାର ସମ୍ପର୍କ ରହିଛି, ପର୍ଟିକୁଲାରଲି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଗୋଟିଏ।